37ତମ ଦିନରେ ଚଳଚଞ୍ଚଳ ହୋଇଛି ରଥ ଖଳା ଏବଂ ଆପଣ ପୁରା ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଚାରି ନାହକା ଉଠିବାର କାର୍ଯ୍ୟ ଆଜି ସମ୍ପାଦିତ ହୋଇଛି, ଯାହା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ହିଁ ସମ୍ପାଦିତ ହେବାର ସବୁବେଳେ ପରମ୍ପରା ରହିଆସିଛି ଏବଂ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଇଏ ଚାରି ନାହକା ଉଠିଛି। ଆପଣ ଦେଖିପାରୁଥିବେ ରଥର ଯେଉଁଟା ମେରୁଦଣ୍ଡ ବୋଲି ଆମେ କହିପାରିବା, ଚାରିଟି ଯେଉଁ ଖମ୍ବ, ଇଏ ହେଉଛି ଚାରି ନାହକା ବୋଲି ୟାକୁ କୁହାଯାଏ। ନିଶ୍ଚିତ ଭାବରେ ଇଏ ପୁରା ରଥକୁ କଣ୍ଟ୍ରୋଲ କରିକି ରଖେ, ନିୟନ୍ତ୍ରିତ କରିକି ରଖେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଅଛନ୍ତି ଭୋଇ ସେବକ ଅଛନ୍ତି ଆଲୋକ ଭୋଇ। ଆଜ୍ଞା, ଆଜି ଚାରିନାକା ଉଠିଛି ଏବଂ ଭୋଇ ସେବକଙ୍କର ଯେଉଁ ପରମ୍ପରା ନଅ ହରିବୋଲ, ତା ଭିତରୁ ଦ୍ୱିତୀୟ ହରିବୋଲ ମଧ୍ୟ ପଡ଼ିଛି।
ଜୟ ଜଗନ୍ନାଥ। ଏଇଟା ତୃତୀୟ ହରିବୋଲ ଆମର। ଯେମିତି ଦେଖିପାରୁଥିବେ, ଆଜି ଆମର ନାହକା ଉଠିକି ଏଇନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ତୃତୀୟ ହରିବୋଲ ପକେଇ ଚାରି ନାହକା ଉଠେଇ ଦେଇଛୁ। ଉଠେଇଲା ପରେ ତାପରେ ଆମେ ଏଇନା ନିରାଡ଼ି ମଧ୍ୟ, ପାର୍ଶ୍ୱ ନିରାଡ଼ି ମଧ୍ୟ ଉଠେଇବୁ। ତାପରେ ସବୁ ଗୟଳ ମଡ଼ାଇକି ଜୋଖା ମଡ଼ାଇଯିବ। ଏଇନା ଆମେ ଚାରି ନାହକା ଉଠିଲେ ଏଇଟା ହେଉଛି ରଥର ପିଲର। ଯେଉଁଟା କହନ୍ତି ଯେମିତି ଘରର ପିଲର ଥାଏ, ଏଇଟା ହିଁ ରଥକୁ ଷ୍ଟ୍ରଙ୍ଗ କରେ। ୟାରି ଉପରେ ହିଁ ମହାପ୍ରଭୁ ରୁହନ୍ତି, ୟାରି ଉପରେ ରହିକି ମହାପ୍ରଭୁ ଯାତ୍ରା କରନ୍ତି।
ତାପରେ ଯେଉଁ ତୃତୀୟ ନଅଟି ହରିବୋଲ ଅଛି, ୟା ପରେ ପରେ କ'ଣ କ'ଣ ସବୁ ଜାଗାରେ ଆପଣ ହରିବୋଲ ଦେବେ? କାରଣ ଗୋଟେ ଗୋଟେ ପରମ୍ପରା ଅନୁସାରେ ହିଁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ କାମ ଚାଲେ।
ୟା ପରେ ଆମର ଜୋଖା ବୁଲି ସାରିଲା ପରେ ତାପରେ ଆମ ଚାଙ୍ଗଡ଼ା ବନ୍ଧା ହେବ। ଚାଙ୍ଗଡ଼ା ବନ୍ଧା ହେଇସାରିଲା ଛକାଟ ଉଠିବ। ଛକାଟରେ ଆମର ଚତୁର୍ଥ ହରିବୋଲ, ତାପରେ ହେଉଛି ପୋଟଳରେ ପଞ୍ଚମ ହରିବୋଲ, ତାପରେ ଖପୁରୀ, ତାପରେ ହେଉଛି କଳସ, ତାପରେ ଦୁଆର ବେଢ଼ା, ତାପରେ ହେଉଛି ଆମର ଯେଉଁ ସାରଥି ଉଠିବେ ରଥକୁ ନେତ୍ରୋତ୍ସବ ଦିନ, ସେଇଦିନ ଆମର ଶେଷ ହରିବୋଲ ପକେଇ ରଥ କାର୍ଯ୍ୟ।
ଭୋଇ ସେବକଙ୍କର ଇଏ ହେଉଛି ଗୁରୁ ଦାୟିତ୍ୱ ଥିଲା ଏବଂ ଆପଣ ଦେଖୁଥିବେ ଚାରି ନାହକା ଯେଉଁଟା ଉଠି ସାରିଛି, ଯେମିତି କହୁଥିଲେ ଯେ କିଛି ସମୟ ପୂର୍ବରୁ, ଇଏ ହେଉଛି ଯେମିତି ଘରର ଗୋଟିଏ ପିଲର, ସେମିତି ଇଏ ପିଲର ସଦୃଶ। ଇଏ ଚାରିଟି ନାହକା ଉଠିଲା ପରେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ରଥ ନିର୍ଭର କରେ ଏବଂ ଇଏ ଯେତେ ଷ୍ଟ୍ରଙ୍ଗ ହେଇକି ରହେ, ରଥ ସେତେ ଷ୍ଟ୍ରଙ୍ଗ ହେଇକି ରହେ। ଏବଂ ଦେଖୁଥିବେ ସେଇଠି ଯେତେବେଳେ ପ୍ରଭା ପଟ୍ଟା ଗୁଡ଼ିକ ବାଡ଼ିଆ ହେବ, ତାପରେ ପ୍ରଭା ସିଂହାସନ ପ୍ରସ୍ତୁତ ହେବ, ସେଇ ଉପରେ ସେଇ ଯେଉଁ ବେସ୍ଟି ରହିଲା ସେ ବେସ୍ରେ ହିଁ ମହାପ୍ରଭୁ ବସିବେ। ତେଣୁ ନିହାତି ପକ୍ଷରେ ଇଏ ଚାରି ନାହକାର ବଡ଼ ଗୁରୁତ୍ୱପୂର୍ଣ୍ଣ ଥାଏ। ଦେଖନ୍ତୁ ତା ତଳେ ପାଞ୍ଚ ଦଣ୍ଡା ଉଠି ସାରିଥିଲା ଏବଂ ପାଞ୍ଚ ଦଣ୍ଡା ଉପରେ ଇଏ ହେଉଛି ଚାରି ନାହକା, ଏ ଚାରି ନାହକା ଉଠି ସାରିଛି। ୟା ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ କାମ ଚାଲିବ। ଯେମିତି କହୁଥିଲେ ଭୋଇ ସେବକ, ଭୋଇ ସେବକମାନେ ନଅଟି ହରିବୋଲ ଦେଇକରି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆଗକୁ ନେଇକି ଯିବେ। ତା ମଧ୍ୟରୁ ତିନୋଟି ପଡ଼ି ସାରିଛି, ଆଜି ତୃତୀୟ ହରିବୋଲ ପଡ଼ିଛି ଚାରି ନାହକା ଉଠିବା ସମୟ ଏବଂ ଆଉ ଛଅଟି ହରିବୋଲ ସହିତ ଗୋଟିଏ ପର୍ଯ୍ୟାୟରେ କାମ ହେବ। ଆଜି 37 ଦିନରେ କାମ ହେବା ପୂର୍ବରୁ ଯାହା ଯାହା ପ୍ରସ୍ତୁତି ପର୍ବ ଆପଣ ଦେଖନ୍ତୁ, ପ୍ରାୟତଃ ଯେଉଁ ତିଆରି କାମ ଗୁଡ଼ିକ ବା ଯେଉଁଗୁଡ଼ିକ ନିର୍ମାଣ କାର୍ଯ୍ୟ ସରିସାରିଛି, ଏବେ କେବଳ ସେଟିଂର କାର୍ଯ୍ୟ। ଯେହେତୁ ଚାରି ନାହକା ଉଠିଗଲାଣି, ଏବେ କେବଳ ସେଟିଂ କରାଯିବ। ପଟ୍ଟା ପ୍ରଭାବର ଯେଉଁ ଫ୍ରେମ୍ ତିଆରି ହେଇଥିବ ତାହା ପ୍ରସ୍ତୁତ ହେଇକି ଅଛି, ସେ ଲାଗିବ, ଚିତ୍ର ହେବ ଏବଂ ପୋଟଳ ସବୁଠୁ ମୁଖ୍ୟ ରହିବ। ଚାରି ନାହକ ଉପରେ ଯେଉଁ ପୋଟଳ ଭାଡ଼ି ରହିବ, 16ଟି ପରସ୍ତର ଯେଉଁ ପଟା ରହିବ, ସେ ପୋଟଳଟି ହେବ, ଯାହା ରଥକୁ ଅତି ସୁନ୍ଦର କରେ। ତାପରେ ଦୁଆର ବେଢ଼ା ଉଠିବ ଏବଂ ଅନ୍ୟାନ୍ୟ କାମ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବ। ଇଏ ଯେଉଁ ପ୍ରକ୍ରିୟାକରଣ ଆଗକୁ ଆଗକୁ ଯାଉଛି, ଆମ ସହିତ ଏବଂ ଭୋଇ ସେବକ ମଧ୍ୟ ଅଛନ୍ତି, ରବି ଭୋଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପୁରା ପ୍ରକ୍ରିୟା ଆଜି ଥିଲା ଏବଂ ଆଗକୁ କ'ଣ କାମ ଗୁଡ଼ିକ ବାକି ରହିଛି?
ଜୟ ଜଗନ୍ନାଥ। ଆଜିର ପ୍ରକ୍ରିୟା ଥିଲା ଯେଉଁଟାକି ଚାରିନାକା ଉଠିବା ପ୍ରକ୍ରିୟା ଏବଂ ଚାରିନାକା ବି ଆମେ ଉଠେଇ ସାରିଲାଣୁ ଏବଂ ତୃତୀୟ ନମ୍ବର ହରିବୋଲ ବି ଆମେ ପକେଇ ସାରିଲୁଣୁ। ଯିଏ ଆଗ ଉଠୁ କିଏ ପଛ ଉଠୁ, କିନ୍ତୁ ଆମେ ହରିବୋଲ ଏକା ସାଙ୍ଗରେ ଆମେ ପକେଇଥାଉ। ଆମ ପରମ୍ପରା ମୁତାବକ ଆମେ 77 ଲୋକ କାର୍ଯ୍ୟ କରିଥାଏ ଏବଂ ବି ଆମେ ଏକା ସାଙ୍ଗରେ ପକେଇଥାଉ। ଆଉ ତିନି ରଥର ବର୍ତ୍ତମାନ ଚାରିନାକା ଉଠି ସାରିବା ପରେ ତୃତୀୟ ନମ୍ବର ହରିବୋଲ ପକେଇ ସାରିଛୁ। ୟା ପରେ ପୋଲ ଗହଳ ସବୁ ମୋଡ଼ାଯିବ, ତାପରେ ଛନ୍ଦା ଗହଳ ମୋଡ଼ାଯିବ, ତାପରେ ଜୋଖା ଚାରିପଟ ବୁଲିବ। ଜୋଖା ବୁଲି ସାରିବା ପରେ
ଆହୁରି 3 ଦିନ ଅଛି, ତା ପୂର୍ବରୁ ମଧ୍ୟ ଚାରି ନାକା ଉଠିଗଲା, ଗୋଟେ ଆଗେଇ ଚାଲିଛି ପୁରା।
କାମ ବହୁତ ଆଗେଇଛି, ଆଗେଇକିରି ଅଛି। ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ବି ଦ୍ରୁତ ଗତିରେ ଚାଲିଛି, ଆପଣମାନେ ଦେଖିଛନ୍ତି। ଆଉ ତେଣୁକରି ମହାପ୍ରଭୁଙ୍କର ତିନି ରଥ କାର୍ଯ୍ୟ ଠିକ୍ ବି କାର୍ଯ୍ୟ ଶେଷ ହେଇଯିବ।
ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମାର 3 ଦିନ ପୂର୍ବରୁ, ଅର୍ଥାତ୍ ଆପଣ ଦେଖିପାରୁଥିବେ ଆଜିର ଦିନରେ ଇଏ ଯେଉଁ ଚାରିନାକା ଉଠିବାର କାର୍ଯ୍ୟ ସମ୍ପାଦିତ ହେଇଛି। ମୁଖ୍ୟ ବୋଲି ଆମେ ଆକୁ କହିପାରିବା, କାରଣ ରଥ ଯେତେବେଳେ ଚାରିନାକା ଉଠିଯାଏ, ଅଧା କାମ, ଅଧାରୁ ଅଧା କାମ, 70 ଭାଗ କାମ ବୋଲି ଜଣାଯାଏ, କାହିଁକିନା ନିର୍ମାଣ କାର୍ଯ୍ୟ ଗୁଡ଼ିକ ପ୍ରାୟତଃ ସରିଯାଇଥାଏ। ଏବେ କେବଳ ରଥ ଗୁଡ଼ିକର ସେଟିଂର କାର୍ଯ୍ୟ, ଯେଉଁ ଓଝା କମାର ସେବକମାନେ ଦେଖିପାରୁଥିବେ ଯେ ଯେଉଁ କଣ୍ଟା ରହିଛି, ସେ କଣ୍ଟାରେ ସଂଯୋଗୀକରଣ କାର୍ଯ୍ୟ ଗୁଡ଼ିକ କରିବେ। ବିଭିନ୍ନ ଅଂଶ ଯେଉଁ ରହିଲା ସେ ଅଂଶ ଗୁଡ଼ିକ ସଂଯୋଗୀକରଣ କରିବେ ଏବଂ ରଥର ଇଏ ଯେଉଁ ଫ୍ରେମ୍ ପ୍ରସ୍ତୁତ ହେଇକି ଅଛି, ଯେଉଁ ବେସ୍ ପ୍ରସ୍ତୁତ ହେଇକି ଅଛି, ତା ଉପରେ ପଟା ବାଡ଼ିଆ ଗୁଡ଼ିକ ହେବ ଏବଂ ଏ ସମ୍ପୂର୍ଣ୍ଣ ଭାବରେ ତା ପାଇଁକି ସ୍ୱତନ୍ତ୍ର କଣ୍ଟା ରହିଛି।
ଓକେ, ନିହାତି ଭାବରେ 70% ପାଖାପାଖି କାମ ସରିଲାଣି।
ଅଗବିଡ଼ିଆ କଣ୍ଟା ଦରକାର ହୁଏ, କୋଉଠି ପୋଟଳ କଣ୍ଟା ଦରକାର।
ଦେବସ୍ନାନ ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟ କରାଯିବା କଥା ରଥ ନିର୍ମାଣରେ ତାହା ସମ୍ପାଦନ କରାଯାଉଛି, ନିୟମ ଅନୁଯାୟୀ କରାଯାଉଛି ଏବଂ ଆଜି ଚାରି ନାହକା ଉଠିଥିବା ମଧ୍ୟ ଯାହା ସୂଚନା ରହିଛି। ଧନ୍ୟବାଦ ପ୍ରିୟଦର୍ଶନ, ରହିଥିଲେ ପ୍ରତିନିଧି ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।